ଲୋକଟା କମଲ ସାଙ୍ଗ ଡ୍ରାଇଭର ନା?
ହଁ, ନୂଆ ଜଏନ୍ କରିଛନ୍ତି।
ବାବରେ, ଇଏ କ'ଣ ଇଂଲିଶ ପେପର ପଢୁଛି? ଲାଗୁଛି ପୁଅ ବୋଧେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଆସିଛି ଆଉ।
ଅଭିମନ୍ୟୁ ବାବୁ, ଆପଣଙ୍କୁ କମଲ ସାର୍ ଡାକୁଛନ୍ତି।
Yes, come in.
Sir, ଆପଣ ଡାକିଥିଲେ କି?
ହଁ, ଆକ୍ଚୁଆଲି ଏ ପ୍ୟାକେଟଟା ନିଅ।
ଆଜ୍ଞା।
ଏ ଆଡ୍ରେସରେ ପହଞ୍ଚେଇଦେବ।
Okay sir, sure.
Abhimanyu, ତମେ ଠିକ୍ ଅଛ ତ?
ହଁ ସାର୍, ମୁଁ ଆପଣ ଚିନ୍ତା କରନ୍ତୁନି, ମୁଁ ପହଞ୍ଚେଇଦେବି, ମୁଁ ପହଞ୍ଚେଇଦେବି।
ହଁ, ଗୋଟେ କଥା ମନେ ରଖ, ଏ ପ୍ୟାକେଟ୍ ବହୁତ କେୟାରଫୁଲ୍ ନେବ, ଆଉ ଏ ପ୍ୟାକେଟ୍ ଡେଲିଭରି କଲା ଯାଏଁ ରିସ୍କ ସବୁ ତମର, କାରଣ ଏଥିରେ 3 ଲକ୍ଷ ଟଙ୍କା କ୍ୟାସ୍ ଅଛି। ଦେଖ, ତମେ ନୂଆ ଜଏନ୍ କଲେ ବି ମୋର ତମ ଉପରେ ଭରସା ଅଛି ଆଉ ବିଶ୍ୱାସ ବି।
ଆପଣ ଚିନ୍ତା କରନ୍ତୁ ସାର୍, ଆପଣଙ୍କ ଭରସା ଆଉ ବିଶ୍ୱାସ ଜମାରୁ ଭାଙ୍ଗିବନି। ଯାହା ବି ହଉ, ମୁଁ ଏ ପ୍ୟାକେଟ୍ ନେଇକି ଏ ଆଡ୍ରେସ୍ରେ ପହଞ୍ଚେଇଦେବି, ଆପଣ ଚିନ୍ତା କରନ୍ତୁନି।
ଠିକ୍ ଅଛି, ତମେ ଯାଅ।
ସାର୍, ଏ ଅଭିମନ୍ୟୁ ନୂଆ ରହିଛି, ଆପଣ ଏତେ ଗୁଡ଼ିଏ ଟଙ୍କା ତା ହାତରେ ଦେଇ ତାକୁ ପଠେଇଦେଲେ, ଯଦି ଲୋକଟା ଫେରାର ହେଇଯାଏ ତାହେଲେ?
ମିଷ୍ଟର ତ୍ରିପାଠୀ, ମୋତେ କାହିଁ ଲାଗୁନି ଅଭିମନ୍ୟୁ ସେଇ ଟାଇପ୍ର ମଣିଷ ହେଇଥିବେ। ତାଙ୍କ ବିହେଭିଅର, ତାଙ୍କ କଥାବାର୍ତ୍ତା ବହୁତ ହି ଭଲ। ଯଦି ତମକୁ ସନ୍ଦେହ ଲାଗୁଛି ତାହେଲେ ଭାବିନିଅ ଏଇଟା ଅଭିମନ୍ୟୁଙ୍କ ପାଇଁ ଗୋଟେ ପରୀକ୍ଷା। ତା ଛଡ଼ା ଏଇ ଟଙ୍କାଟା ମୁଁ ମୋ ସାଙ୍ଗ ପାଖକୁ ପଠେଇଛି, ଆଉ ସେ ପହଞ୍ଚିଲା ମାତ୍ରକେ ହିଁ ସାଙ୍ଗ ମୋତେ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇବ। Let's C, ଦେଖାଯାଉ ଅଭିମନ୍ୟୁ ଏ ଟେଷ୍ଟରେ ପାସ୍ କରୁଛନ୍ତି କି ନାହିଁ। ଏମିତିରେ ବି ସେ ଟଙ୍କା ନେଇ ଯିବେ କୁଆଡ଼େ? ମୁଁ ସେ ପ୍ୟାକେଟ୍ ଭିତରେ GPS tracker ଲଗେଇଛି, ସେ ଯୁଆଡ଼େ ବି ଯିବେ ମୁଁ ତାଙ୍କୁ ଟ୍ରାକ୍ କରିପାରିବି। ଓକେ।
ଏଇଟା ଏ ଜାଗାରେ ସେଫ୍ରେ ରହିବ। ବଟ୍ ଏବେ ପ୍ରୋବ୍ଲେମ୍ ହେଲା ଯେ ଯେଉଁ କମ୍ପାନୀ ଆଡ୍ରେସ୍ରେ ପ୍ୟାକେଟ୍ ମୋତେ ଦେବାକୁ କହିଛନ୍ତି, ସେ କମ୍ପାନୀର ଅଲମୋଷ୍ଟ ସବୁ ଷ୍ଟାଫ୍ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ସେମାନଙ୍କ ସହିତ ଆଗରୁ ଅନେକ ଥର ଡିଲ୍ କରିଛି। ସେମାନେ ଯଦି ଜାଣିବେ ଯେ ମୁଁ ଗୋଟେ ମାମୁଲି ଡ୍ରାଇଭରର ଜବ୍ କରୁଛି ତାହେଲେ। Thank ଗଡ୍, ଏ କଲ୍ ତ କଲେ। ହ୍ୟାଲୋ ମାନିନୀ, କେଉଁଠି ଅଛ ତମେ? କଲ୍ କ'ଣ ପାଇଁ ରିସିଭ୍ କରୁନ?
ସେସବୁ କଥା ପରେ ଯେ ଆପଣ ଆଗ ଶୀଘ୍ର ଆସିକି ଶିବ ମନ୍ଦିରରେ ପହଞ୍ଚନ୍ତୁ, ଜଲ୍ଦି।
ଶିବ ମନ୍ଦିର କ'ଣ ପାଇଁ?
ମନ୍ଦିରରୁ କିଏ ଜଣେ ମତେ ଫୋନ କରି କହିଲେ ମା କୁଆଡ଼େ ମନ୍ଦିରରେ ସେନ୍ସଲେସ୍ ହେଇଯାଇଛନ୍ତି।
ହ୍ୱାଟ୍? ମାନେ କେମିତି?
ସେସବୁ କଥା ମୁଁ ଜାଣିନି ଯେ, ମୁଁ ବି ଏବେ ମନ୍ଦିର ଯାଉଛି, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ।
ହଉ ଠିକ୍ ଅଛି, ଠିକ୍ ଅଛି, ତମେ ପହଞ୍ଚ, ମୁଁ ବି ପହଞ୍ଚୁଛି।
ଭାଇ, ଟିକେ ଶୀଘ୍ର ଚଲାନ୍ତୁ।
ମା ସେନ୍ସଲେସ୍ ହେଇ ପଡ଼ିଯାଇଛନ୍ତି। କମଲ ସାର୍ଙ୍କ କାମ ପରେ କଲେ ଚଳିବ, ବଟ୍ ଏବେ ଯେତେ ଶୀଘ୍ର ହେଇପାରିବ ମୋତେ ମାଆଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ଭଗବାନ ନ କରନ୍ତୁ ମାଆଙ୍କର ଯଦି କିଛି ସିରିୟସ୍ ହେଇଥିବ, ତାହେଲେ ମାନିନୀ ଆଉ ମାଆଙ୍କୁ ଶୀଘ୍ର ନେଇକି ହସ୍ପିଟାଲରେ ଡ୍ରପ୍ କରିଦେବି, ତାପରେ କମଲ ସାର୍ଙ୍କ କାମ କରିବି।
ମ୍ୟାଡ଼ାମ୍, ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ମା, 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 କ'ଣ ହେଲା? ଆପଣ ଠିକ ଅଛନ୍ତି ତ?
ମାନିନୀ, ମାରେ, ମୋ ମୁଣ୍ଡଟା କେମିତି ବୁଲେଇ ଦେଲା। ମୋ ଆଖି ଆଗରେ ଚାରିଆଡ଼େ ଖାଲି ଅନ୍ଧାର ଦେଖାଗଲା, ଆଉ ତାପରେ ମୋ ସେନ୍ସ ଚାଲିଗଲା। ଯାହା ହଉ, ଏଇ ଭଦ୍ର ଲୋକମାନେ ବହୁତ ସାହାଯ୍ୟ କଲେ ମତେ ମା।
ଯାହା ହଉ, ମୁଁ ତ ପୁରା ଡରି ଯାଇଥିଲି। ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଏଜେଙ୍କୁ କଲ୍ କରିଦେଇଛି, ସେ ଆସୁଛନ୍ତି।
ଅଭିକୁ କାହିଁକି ଫୋନ କଲୁ? ସେନୁ ବ୍ୟସ୍ତ ହବ।
ସରି ମା, ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ କୋଉ କୋଉ କହିଥିଲି।
ମାନିନୀ, ମା ଠିକ୍ ଅଛନ୍ତି ତ?
ହଁ ଏଜେ, କିନ୍ତୁ ସେନ୍ସ ଫେରିବା ପରେ ମା ବହୁତ ୱିକ୍ ଫିଲ୍ କରୁଛନ୍ତି। ଆମକୁ ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ ଚେକଅପ୍ ପାଇଁ।
ହଁ, ଚାଲ ଚାଲ, ଚେକଅପ୍ ପାଇଁ ମାଙ୍କୁ ହସ୍ପିଟାଲ ନେଇଯିବା। ମୋର ଗୋଟେ ଅର୍ଜେଣ୍ଟ ମିଟିଂ ବି ଅଛି ତାପରେ।
ତମେ ଦି ଜଣ ଯାକ କେହି ଏତେ ବ୍ୟସ୍ତ ହୁଅନି, ମୁଁ ଅଛି, ଏବେ ଠିକ ଅଛି।
ମା, ତମେ ଚୁପ୍ ରହିଲ, ଉଠ ଉଠ।
ଆରେ ବାह, ମୁଁ ତ ଭାବିନଥିଲି ପୁରା ଜୟଶଙ୍କର ଫ୍ୟାମିଲି ଏକାଠି ଏଇଠି ଦେଖାହେବେ ବୋଲି।
ଆପଣ
ହଁ, ସାଙ୍ଗରେ କଥା ହେବା କିଛି ଦରକାର ନାହିଁ। ଚାଲ, ଆମେ ଏଠୁ ଯିବା, ଚାଲ ଚାଲ ଯିବା।
ମା, ଏପର୍ଯ୍ୟନ୍ତ ମୋତେ ଲାଗୁଥିଲା ଯେ ମାଙ୍କ ମୁଣ୍ଡ ବୁଲେଇଥିବ ଆଉ ସେଇଥିପାଇଁ ବୋଧେ ସେ ପଡ଼ିଯାଇଥିବେ, ବଟ୍ ତମକୁ ଏଠି ଦେଖିଲା ପରେ ମୋତେ କାହିଁ ଲାଗୁଛି ମାଙ୍କ ଏ ଅବସ୍ଥା ପଛରେ ତମର ହାତ ଥାଇପାରେ, କାହିଁକିନା ତମେ ହେଉଛ ଦେବଯାନୀ ଜୟଶଙ୍କର। ମୋ ପରିବାର କ୍ଷତି କରିବା ପାଇଁ ତମେ କିଛି ବି କରିପାର ନା। ମୁଁ ତୁମକୁ ହାତ ଯୋଡ଼ୁଛି, ଆମ ପରିବାର ପଛରେ ପଡ଼ିବା ପ୍ଲିଜ୍ ଟିକେ ବନ୍ଦ କର ଦୟାକରିକି।
ମୁଁ ତମମାନଙ୍କ ପଛରେ ପଡ଼ିଛି? କମନ୍ ଅଭି, ତମମାନଙ୍କ ପଛରେ ପଡ଼ିବା ପାଇଁ ମୋ ପାଖରେ ଗୋଟେ ସେକେଣ୍ଡ ବି ନାହିଁ। ଆଉ ଏମିତିରେ ବି ତମମାନଙ୍କର ଭ୍ୟାଲୁ ମୋ ପାଇଁ କିଛି ବି ନାହିଁ, ଓନ୍ଲି ଜିରୋ।
ତତେ କହିଲି ନା, ଚାଲ ଏଠୁ ଯିବା, ଯିବା ଯିବା।
ସବୁବେଳେ ଯିଏ ସୁଟ୍ ପ୍ୟାଣ୍ଟ ପିନ୍ଧୁଥିବା ଅଭିମନ୍ୟୁ ଜୟଶଙ୍କର ଏମିତି ମାମୁଲି ଡ୍ରେସ୍ ପିନ୍ଧୁଛି। Seriously, looking very funny.
ଭାଉଜଙ୍କ କଥାରେ ମା ଓ ମାନିନୀ ଯେମିତି ମୋ ଜବ୍ ବିଷୟରେ ଜାଣି ନ ପାରନ୍ତୁ।
ଏ ଯେ, ଏବେ ତାଙ୍କ ସହିତ ଯୁକ୍ତି କରିବା ଠିକ୍ ନୁହଁ। ଆମ ପାଇଁ ମା ବେଶୀ ଇମ୍ପୋର୍ଟାଣ୍ଟ। ଏ ବାଜ୍ୟ ଲୋକଙ୍କର ବାଜ୍ୟ କଥାର ଆନ୍ସର ଦେଇ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଚାଲନ୍ତୁ ଯିବା।
ଏ ମାନିନୀ ଅଭି ଏମିତି କ'ଣ କରୁଛନ୍ତି? ଆଉ ଅଭିକୁ ଏ କାର୍ଡଟା କୋଉଠୁ ମିଳିଲା?
ହ୍ୟାଲୋ, what? Packet ଏପର୍ଯ୍ୟନ୍ତ ଡେଲିଭରି ହେଇନି? ଠିକ୍ ଅଛି, ମୁଁ ଦେଖୁଛି। ଅଭିମନ୍ୟୁ ଏବେ ଯାଇ ପହଞ୍ଚିଲେନି କ'ଣ ପାଇଁ?
ମା ଆଉ ମାନିନୀ ପାଖରେ ଅଛନ୍ତି। କମଲ ସାର୍ଙ୍କ କଲ୍ ଯଦି ମୁଁ ଏବେ ରିସିଭ୍ କରିବି, ତାହେଲେ ସେମାନେ ମୋ ଡ୍ରାଇଭିଂ ଜବ୍ ବିଷୟରେ ଜାଣିଯିବେ।
ଏ ଯେ, କିଏ ଜଣେ ବାରମ୍ବାର ଫୋନ୍ କରୁଛନ୍ତି, କିଛି ଅର୍ଜେଣ୍ଟ ଥିବ, ଆପଣ କଥା ହେଇଯାଆନ୍ତୁ।
ନା, ଆକ୍ଚୁଆଲି ଡ୍ରାଇଭିଂ କଲାବେଳେ ଫୋନ୍ ଉଠେଇବାଟା ଗୋଟେ ପନିସେବଲ୍ ଅଫେନ୍ସ, ସୋ ତମମାନଙ୍କୁ ଡ୍ରପ୍ କରିଦେଇକି ମୁଁ ପରେ କଥା ହେଇଯିବି।
ଆଜିକା ଡେଟ୍ରେ କାହା ଉପରେ ବି ଭରସା କରିହେବନି।
ଦେବଯାନୀ ମା, ଲାଗୁଛି ବୋଧେ ଆପଣ ରାଗିଛନ୍ତି।
ଭାବିଥିଲି ପ୍ରପର୍ଟି ସେମାନଙ୍କ ହାତରୁ ଚାଲିଗଲେ ଖୁଡ଼ି ଆଉ ଅଭିଙ୍କ ମୁହଁଟା ଭାଙ୍ଗିଯିବ, କିନ୍ତୁ ଆଜି ବି ସେମାନଙ୍କ ଭିତରେ ଏତେ ଦମ୍ଭ କ'ଣ ପାଇଁ?
କ'ଣ ହେଇଛି? ଆପଣ ତ ମନ୍ଦିର ଯାଇଥିଲେ।
ହଁ, ସେଇ ଜାଗାରେ ସେମାନଙ୍କ ସହିତ ଦେଖା ହେଲା।
ଏ ଦେବଯାନୀ ଜୟଶଙ୍କର ଆଖିରେ ଆଖି ମିଶେଇ କଥା ହେବା ପାଇଁ ସେମାନଙ୍କ ଭିତରେ ଏତେ ସାହସ କେମିତି ଆସୁଛି?
ଆସୁ, ଚା ନିଅ ନିଅ। ଆରେ ଆସୁ, ଚାହା ପିଉନ। ମୋ ହାତରେ ଚାହା ଥରେ ପିଇକି ଦେଖ, ତମେ ନା ମୋ ପ୍ରଶଂସା ନ କରି ରହିପାରିବନି। ପିଅ।
ସାରା, କ'ଣ ମ୍ୟାନର ଶିଖିନ? ମୁଁ ଏଇଠି ବସିଛି, ତମକୁ କ'ଣ ଦେଖାଯାଉନି? ଗୋଟେ କପ୍ ଚା ଅଫର ଦବା କ'ଣ ତମ ଡ୍ୟୁଟି ନୁହଁ?
ଦେବଯାନୀ ମା, ଆପଣ ଚାହା ପିଇଥାନ୍ତେ? ମୁଁ ତ ଜାଣିବି ନାହିଁ ଯେ ଆପଣ ଆସିଛନ୍ତି ବୋଲି। ମୁଁ ତ ଖାଲି ମୋ ପାଇଁ ଆଉ ଆଶୁଙ୍କ ପାଇଁ ଚା ବନେଇଥିଲି। ସରି ସରି, ମୁଁ ଆଉ ଗୋଟେ ଚା ନେଇ ଆସୁଛି।
ନାଇଁ ଥାଉ, ତମର ମୋ ପ୍ରତି ଦୟା ଦେଖେଇବା ଦରକାର ନାହିଁ।
ସାମାନ୍ୟ ଟିକେ ଚାହା ପାଇଁ ବି ଜୀବନ ଛାଡ଼ି ଯାଉଛି ଆଙ୍କର। ଦେଖ କେମିତି ଚାହୁଁଛନ୍ତି।
ଦେବଯାନୀ ମା, ଆପଣ ମୋ ଚା ପିଅନ୍ତୁ, ସାରା ମୋ ପାଇଁ ଆଉଥରେ ବନେଇଦେବେ।
ନାଇଁ, ଦରକାର ନାହିଁ।
ନ ପିଅନ୍ତୁ, ମୁଁ ତ ଚା ଦେବିନି।
ମା ପ୍ଲିଜ୍ ନିଅନ୍ତୁ, ଧରିଲେ।
ସାର୍ କେତେବେଳେ ଆସିବେ କି?
ଟିକେ ୱେଟ୍ କରନ୍ତୁ, ସାର୍ ଆସିଯିବେ।
ଓକେ। ଅନୁ, କମଲ ସାର୍ ତ ବହୁତ ଥର କଲ୍ କଲେଣି, ବଟ୍ ମୁଁ ତାଙ୍କ କଲ୍ ରିସିଭ୍ କରିପାରୁନି।
ଏ ଯେ କ'ଣ ହେଇଛି? ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି।
ନା, ଆକ୍ଚୁଆଲି ଗୋଟେ ଜାଗାରେ ମୋତେ ଅର୍ଜେଣ୍ଟଲି ପହଞ୍ଚିବାର ଥିଲା, ଆଉ ମୁଁ ସେମାନଙ୍କୁ ଜଣେଇନି ଆଉ ମାଆଙ୍କ ପାଖକୁ ଚାଲି ଆସିଛି।
ଆପଣ ଏ କ'ଣ କଲେ? ନୂଆ ଜବ୍ ଆପଣଙ୍କର, ଇମ୍ପ୍ରେସନ୍ ଖରାପ ହେବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ମୁଁ ମାଆଙ୍କ ପାଖରେ ଅଛି। ଡକ୍ଟର ଆସିଲେ ମୁଁ ତାଙ୍କ ସହ କଥା ହେଇଯିବି, ତାପରେ ମୁଁ ମାଆଙ୍କୁ ନେଇ ଘରକୁ ଚାଲିଯିବି।
ମାନେ are you sure ତୁମେ ଏକା କରିପାରିବ ତ?
କାହିଁ କରିପାରିବିନି? ଡକ୍ଟର ଆସିକି ଚେକଅପ୍ କରିସାରିଲା ପରେ ମେଡ଼ିସିନ ଦେବେ, ତାପରେ ମୁଁ ମାଆଙ୍କୁ ନେଇ ଚାଲିଯିବି। ଆପଣ ଯାଆନ୍ତୁ, କାମ ଆପଣଙ୍କ ପାଇଁ ଜରୁରୀ, ଆପଣ କାମରେ ମନ ଦିଅନ୍ତୁ।
ଯା, ତମ କଥା ଶୁଣିକି ମୁଁ ଟିକେ ରିଲାକ୍ସ ଫିଲ୍ କଲି। ଠିକ୍ ଅଛି, ତାହେଲେ ମୁଁ ଯାଉଛି। ହଁ, ଆଉ ଗୋଟେ କଥା।
କି କଥା?
ତମେ ନିଜ ହାତରେ ଏକ୍ସରେ କରିବାକୁ ଭୁଲିବନି, ମନେ ଅଛି ତ?
ହଁ ହଁ, ମନେ ଅଛି, ମୁଁ କରିନେବି, ଆପଣ ଯାଆନ୍ତୁ।
ହଉ ଶୁଣ, ଚେକଅପ୍ ସରିଲା ପରେ ଦୁଇ ଜଣ ଘରକୁ ପଳେଇବ, ଘରକୁ ଯାଇକି ମୋତେ ସାଙ୍ଗେ ସାଙ୍ଗେ ଜଣାଇବ। ଯଦି ବି ମୁଁ କଲ୍ ରିସିଭ୍ ନ କରୁଛି ତାହେଲେ ମୋତେ ଟେକ୍ସଟ କରିଦେବ, ମୁଁ ଫ୍ରି ହେଇକି କଲ୍ କରିବି। ଓକେ ମା, ମୁଁ ଆସୁଛି, ଘରେ ଯାଇକି ମୋତେ ଜଣାଇବ। ହେଲା, ଆସୁଛି।
ଯାଉ, ଏ ପ୍ୟାକେଟ୍ ପୁରା ସେଫ୍ ଅଛି।
ମା ଶୋଇଯାଆନ୍ତୁ।
ମାନିନୀ ମା, ତମେ ଏ ସମୟରେ?
ମା ମନ୍ଦିର ଯାଇଥିଲେ ଆଉ ସେଇଠି ତାଙ୍କର ସେନ୍ସ ଚାଲିଗଲା। ମୁଁ ଡକ୍ଟରଙ୍କ ପାଖକୁ ଯାଇକି ତାଙ୍କର ଚେକଅପ୍ କରେଇ ନେଇଛି ଆଉ ମେଡ଼ିସିନ ବି ନେଇ ଆସିଛି। ତମେମାନେ ତାଙ୍କର କେୟାର ନେବ।
ଲକ୍ଷ୍ମୀ, ତମେ ଏଇଠି ଜେଜେମାଙ୍କ ପାଖରେ ଥାଅ, ତାଙ୍କ ଦେଖାଶୁଣା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଜେଜେମା
ଉଠନ୍ତୁ ଉଠନ୍ତୁ।
ଜେଜେମା, ଆପଣ କିଛି ଖାଇବେ? କିଛି ଆଣିବି? ଅମ୍ବିକା ଅପା, କଣ ହେଇଛି?
ଲକ୍ଷ୍ମୀ, ତମ ଆକାଶ ଭାଇଙ୍କ ଦେହ ବହୁତ ସିରିୟସ୍। ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସିଫ୍ଟ କରିଦିଆହେଇଛି।
ସିରିୟସ୍?
ଅମ୍ବିକା, କିଛି ହବନି, ତମେ ପେସେନ୍ସ ରଖ। ହେ ଭଗବାନ, ଏସବୁ କ'ଣ ହଉଛି? ଅମ୍ବିକା, ତମେ ଗୋଟେ କାମ କର, ତମେ ଆକାଶଙ୍କ ପାଖକୁ ଯାଅ ଆଉ ଦେଖ ତାଙ୍କର କ'ଣ ହେଇଛି, ହଁ ଆମକୁ ଜଣା। ମୁଁ ଆଉ ଲକ୍ଷ୍ମୀ ମାଙ୍କ ପାଖରେ ରହିଯାଉଛୁ।
ହଁ ଅପା, ତମେ ଯାଅ।
ଟଙ୍କା ନେବୁ ନେ।
ପ୍ଲିଜ୍ ସେ ପ୍ୟାକେଟ୍ ଦିଅ।
ଆରେ ନେ ଟଙ୍କା ନେ, ନେ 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 ନେ, ନୋ ନୋ ନେ। ଆରେ ଦେଇଦେ, ଆରେ ତା ପ୍ୟାକେଟଟା ଦେଇଦେ। ପ୍ୟାକେଟ ନବୁ? ପ୍ୟାକେଟ ନେ ପ୍ୟାକେଟ। ଆରେ ଆମେ ତ ଭାବିଥିଲୁ ଫୋନ ନେଇକି ଚାଲି ଯାଇଥାନ୍ତୁ, ହେଲେ ଆଜି ତ ଆମର ପୁରା ଲଟେରୀ ଲାଗିଗଲା।
ହେ ପ୍ରଭୁ, ସବୁ ତୁମରି କରୁଣା। ତମେ ମାଙ୍କର ବେଶୀ କିଛି ହବା ପାଇଁ ଦେଲନି। ମୁଁ ତମ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି ପ୍ରଭୁ, ତମେ ମୋ ଫ୍ୟାମିଲିର ସବୁ ଲୋକମାନଙ୍କୁ ଭଲରେ ରଖ। ଯେତେ ବଡ଼ ବିପଦ ଆସିଲେ ବି ତମେ ଆମମାନଙ୍କୁ ସୁରକ୍ଷା ଦିଅ, ସାହସ ଦିଅ। ମୁଁ ଏଚିଙ୍କୁ କଲ୍ କରିକି ଜଣେଇଦିଏ ଯେ ମୁଁ ମାଙ୍କର ଚେକଅପ୍ କରିକି ଘରକୁ ନେଇ ଆସିଛି ଆଉ ମା ଏବେ ଭଲ ବି ଅଛନ୍ତି।
ହଁ, ଆଉ ଗୋଟେ କଥା, ତମେ ନିଜ ହାତର ଏକ୍ସରେ କରିବାକୁ ଭୁଲିବନି, ମନେ ଅଛି ତ?
ମୋ ଏକ୍ସରେ ପାଇଁ ବି ଏଜେ ବ୍ୟସ୍ତ ହେଉଥିଲେ। ମୁଁ ତାଙ୍କୁ ଜଣେଇଦିଏ ଯେ ମୁଁ ଏକ୍ସରେ କରେଇ ନେଇଛି ଆଉ ମୋ ରିପୋର୍ଟ ବି ନର୍ମାଲ୍ ଅଛି।
The number you are trying to reach is currently switched off. The number you are trying to reach is currently switched off.
ଏଜେଙ୍କ phone not reachable କହୁଛି, ହେଲେ ଏମିତି କେମିତି? ଏଜେ ତ ଟାଉନରେ ଅଛନ୍ତି, ଆଉ ତା ଛଡ଼ା ସିଏ ତାଙ୍କ ଫୋନ୍ ବି କେବେ ସୁଇଚ୍ ଅଫ୍ କରନ୍ତିନି।